ଅଶୁଭ ସୋମବାର କାଉଡ଼ିଆଙ୍କ ଉପରେ ମାଡ଼ିଗଲା କାର୍। ଦୁର୍ଘଟଣାରେ ଦୁଇ ଜଣ କାଉଡ଼ିଆଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଭେଜିପୁଟ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆଉ ତେବେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଆହତଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଆସିକାରୁ ଅରଖପୁର ଯାଉଥିବା ବେଳେ ଭେଜିପୁଟ ନିକଟରେ କାର୍ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭିରୁ ଆମ ରିପୋର୍ଟର, ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଯୋଡ଼ି ହେଉଛନ୍ତି। ରତ୍ନାକର, ପୁରା ବିସ୍ତୃତ ଘଟଣାକ୍ରମ କ'ଣ, କିଭଳି ଭାବରେ ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା?
ଦୀପ୍ତି, ଦେଖନ୍ତୁ, ଆଜି ସୋମବାର ହେତୁ କାଉଡ଼ିଆ ମାନେ ସେମାନେ ନିକଟସ୍ଥ ଶୈବ ପୀଠକୁ ଯାଉଥିଲେ ଏବଂ ଆସିକାରୁ ବାଲିପଦର ନିକଟସ୍ଥ ଅରଖପୁର ଗାଁ ନିକଟ ଜାଗାକୁ ଯାଉଥିଲେ ସେ ପାଣି ଢାଳିବା ପାଇଁ। କିନ୍ତୁ ଆଜି ଭୋର ଭୋର ସମୟରୁ ଏଭଳି ଘଟଣା ଘଟିଛି, ଯାହାଫଳରେ ଏକ କାର ଆସି କାଉଡ଼ିଆ ମାନଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ମେଡିକାଲକୁ ନେବା ରାସ୍ତାରେ ତାଙ୍କର ମୃତ୍ୟୁ ହେଇଛି। ଯାହାକି ଏ ଘଟଣାରେ ଆଉ କିଛି କାଉଡ଼ିଆ ମଧ୍ୟ ଆହତ ହୋଇଥିବା ଯାହା ସୂଚନା ରହିଛି। ଏବଂ କାରଟି ଯାହା ଜଣାପଡୁଛି ଅନ୍ୟ ରାଜ୍ୟର କାର ହେଇଥିବା ଜଣାପଡୁଛି। କାରଟି ଦ୍ରୁତ ବେଗରେ ଆସିଥିଲା ଏବଂ କାରଟି ମଧ୍ୟ କାଉଡ଼ିଆ ମାନଙ୍କୁ ଦୁର୍ଘଟଣା ଘଟାଇବା ପରେ ଏକ ବିଲ ମଝିକୁ ଖସି ଯାଇଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଲୋକମାନେ ଉପସ୍ଥିତ ରହିଛନ୍ତି ଏବଂ ଆହତ କାଉଡ଼ିଆ ମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣା ଉପରେ ଆସିକା ପୋଲିସ ନଜର ରଖିଛି ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାକୁ ନେଇ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କିନ୍ତୁ ପ୍ରାଥମିକ ତଦନ୍ତ କ'ଣ କହୁଛି ରତ୍ନାକର, ଯେ କିଭଳି ସ୍ଥିତିରେ ଦୁର୍ଘଟଣା ଘଟିଲା? କିଛି କାରରେ ଯାନ୍ତ୍ରିକ ତ୍ରୁଟି ଥିଲା ନା ଡ୍ରାଇଭରଙ୍କର କୌଣସି ଭୁଲ ଥିଲା? କ'ଣ କହୁଛି ପୋଲିସ ପ୍ରାଥମିକ ତଦନ୍ତରୁ?
ଯେହେତୁ ବର୍ତ୍ତମାନ ପୋଲିସ ଅନୁସନ୍ଧାନ କରୁଛି, କିନ୍ତୁ ପ୍ରାଥମିକ ତଦନ୍ତ ଅନୁସାରେ ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଯେହେତୁ ଭୋର ଭୋର ସମୟରୁ ସ୍ଥାନୀୟ କିଛି ଲୋକ ରାସ୍ତାରେ ଯୋଉ ରହିଛି ପ୍ରାତଃ ଭ୍ରମଣ କରୁଥିଲେ ଏବଂ କିଛି ଚାଷୀ ମଧ୍ୟ ତାଙ୍କର ଜମିକୁ ଯିବା ପାଇଁ ବାହାରିଥିଲେ, ସେହି ସମୟରେ ଘଟଣା ଘଟିଥିବା ଯାହା କୁହାଯାଉଛି। ସେତେବେଳୁ ବିଶେଷ ଭାବରେ ଆଲୁଅ ମଧ୍ୟ ନଥିଲା। ତେବେ ଏ ସମୟରେ ଯାହା ଜଣା ପଡୁଛି, କାରଟି ଅତି ବେପରୁଆ ଏବଂ ଦ୍ରୁତ ଗତିରେ ଆସିଥିବା ଯାହା ଜଣା ପଡୁଛି। ଯେହେତୁ କାଉଡ଼ିଆଙ୍କୁ ଧକ୍କା ଦେବା ପରେ କାରଟି ବିଲ ମଝିକୁ ମଧ୍ୟ ଖସି ଯାଇଛି, ଯାହାକି ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ନିହାତି ଭାବରେ ଯୋଉ କାର ଡ୍ରାଇଭର ଜଣକ କାର ଚଳାଉଥିଲେ ତାଙ୍କର ଭୁଲ ରହିଥିବା ଯାହା ସ୍ଥାନୀୟ ଲୋକଙ୍କ ସୂତ୍ରରୁ ଜଣାପଡୁଛି। ଏବଂ ଯେହେତୁ ଭୋର ସମୟରେ କାରଟି ବାହାର ରାଜ୍ୟରୁ ଆସିଥିଲା, ଭୋର ସମୟରେ ହୁଏତ ଡ୍ରାଇଭରଙ୍କର ଆଖି ଲାଗି ଯାଇଥାଇପାରେ ଏବଂ କିମ୍ବା କୌଣସି ଦ୍ରୁତ ଚାଳନା ଯୋଗୁଁ ହେଇଥାଇପାରେ। ଯେହେତୁ କାଉଡ଼ିଆ ମାନେ ସେମାନେ ପ୍ରାୟତଃ ରାସ୍ତାରେ ସେମାନେ ସୁରକ୍ଷିତ ଭାବରେ ଯିବା ପାଇଁ ଚାହୁଁଥିଲେ। ତେବେ ଏଇ ଯୋଉ
ଚାଳକ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି କି?
ଚାଳକ ବର୍ତ୍ତମାନ ଘଟଣାସ୍ଥଳରୁ ଫେରାର ରହିଛି। ତେବେ ପୋଲିସ ମଧ୍ୟ ଘଟଣାର ଅନୁସନ୍ଧାନ ଜାରି ରଖିଛି। କାରକୁ ମଧ୍ୟ ପୋଲିସ ଠାବ କରିଛି ଏବଂ ଗ୍ରାମବାସୀ ମାନେ ମଧ୍ୟ କାରକୁ ମଧ୍ୟ ରଖିଛନ୍ତି। କାରଟି ବର୍ତ୍ତମାନ ସୁଦ୍ଧା ଗୋଟେ ଚାଷ ଜମି ଭିତରେ କାରଟି ଫସି ରହିଛି ଏବଂ ପ୍ରାୟ ରୋଡ ଠାରୁ 50ରୁ 100 ମିଟର ଦୂର ଗୋଟେ ଚାଷ ଜମି ଭିତରେ କାରଟି ବର୍ତ୍ତମାନ ପଡି ରହିଛି। ତେବେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା ପରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବ, କାରଟି କୋଉ ଜାଗାର, କୋଉ ମାଲିକ କିଏ, ଡ୍ରାଇଭର କିଏ ଥିଲେ ତାର ଅନୁସନ୍ଧାନ କରିବ। କିନ୍ତୁ ଘଟଣା ପରେ କାର ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଫେରାର।
ଯେତେବେଳେ କାର ଡ୍ରାଇଭର ଜଣକ ଫେରାର ହେଇଯାଇଛନ୍ତି ଏବଂ କାରଟି ରହିଛି ଯେଉଁଥିରେ କି ଦୁର୍ଘଟଣା ଘଟିଛି, ଯେଉଁ କାରଟି ଦୁର୍ଘଟଣା ଘଟାଇଛି, ଦୁଇ ଜଣଙ୍କର ଅକାଳରେ ଜୀବନ ଯାଇଛି। ରତ୍ନାକର, ବଡ଼ କଥା ରହିଲା ଯେ କାର ନମ୍ବର ଯାଞ୍ଚ କରି ମାଲିକ କିଏ ତାଙ୍କୁ ବର୍ତ୍ତମାନ ପଚରାଉଚରା କରିବ, ତାଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ।
ହଁ, ନିହାତି ଭାବରେ ଯେତେବେଳେ କାରର ନମ୍ବର ଏବଂ କାରର ମାଲିକ ଏବଂ କାର ଡ୍ରାଇଭର ସମ୍ପର୍କରେ ସବିଶେଷ ତଥ୍ୟ ପୋଲିସର ହସ୍ତଗତ ହବ, ସେ ସଂକ୍ରାନ୍ତରେ ସେ ତଦନ୍ତ କରିବ ନିଶ୍ଚୟ। କିନ୍ତୁ ବର୍ତ୍ତମାନ ଘଟଣା ହଉଛି ଯେ ଯୋଉମାନେ ମୃତକ ଏବଂ ଯୋଉମାନେ ଆହତ ହେଇଛନ୍ତି ସେମାନେ କେମିତି ଭଲ ଭାବରେ ସେମାନେ ଚିକିତ୍ସିତ ହେବେ ଏବଂ ଆହତ ମାନଙ୍କର ପରିବାର ଲୋକଙ୍କୁ ଖବର ଦିଆଯିବ ଏବଂ ମୃତକ ମାନଙ୍କର ପରିବାର ବର୍ଗଙ୍କୁ ଜଣାଯିବ ଏବଂ ସେମାନଙ୍କର ବ୍ୟବଚ୍ଛେଦ ହେବ। ଏ ନେଇ ପୋଲିସ ଅଧିକ ଗୁରୁତ୍ୱ ଦେଇଛି ଏବଂ ଅନ୍ୟ ପକ୍ଷରେ ମଧ୍ୟ ପୋଲିସ ତାର ଅନୁସନ୍ଧାନ ଜାରି ରଖିଛି। କାର ଡ୍ରାଇଭର, କାର ମାଲିକ ବିଷୟରେ ଅନୁସନ୍ଧାନ ଜାରି ରଖିଛି।
ବିଲକୁଲ, ଆମେ ସେଇ ଭିଜୁଆଲ ବି ବର୍ତ୍ତମାନ ଆମର ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ, କିଭଳି ଭାବରେ ଗାଡ଼ିଟି ଚାଷ ଜମି ଭିତରକୁ ପଶି ଯାଇଛି ଏବଂ ଅତ୍ୟନ୍ତ ବେପରୁଆ ଭାବେ ଏବଂ କିଭଳି ଭାବରେ ଭାଙ୍ଗିରୁଜି ଯାଇଛି ସାମ୍ନା ପଟ, ସେଇ ଭିଜୁଆଲ ବି ଆମେ ଦେଖାଉଛୁ। ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ ଏବଂ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଗୋଟେ ପଟ ଡୋର ବି ଖୋଲା ହୋଇଛି, ବୋଧେ ସେଇ ଡୋର ଖୋଲି ଡ୍ରାଇଭର ଫେରାର ହୋଇଯାଇଛନ୍ତି ଏବଂ କାରଟି ଦୁର୍ଘଟଣା ଘଟାଇବା ପରେ ଇଏ ବିଲ ମଝିକୁ ଆସିଛି ଏବଂ ଭଙ୍ଗାରୁଜା ଅବସ୍ଥାରେ ବି ଥିବା ବର୍ତ୍ତମାନ ଦେଖାଯାଉଛି। ତେବେ ଗାଡ଼ିଟି ଧକ୍କା ଦେଇଛି, ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଅନେକ ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରତ୍ନାକର, ଆମେ ପୁରା ଭିଜୁଆଲ ବି ବର୍ତ୍ତମାନ ଦର୍ଶକଙ୍କୁ ଦେଖାଉଛୁ। ଗାଡ଼ିର ଅବସ୍ଥା ଦେଖିଲେ ଅତ୍ୟନ୍ତ ଭୟାନକ ଭାବେ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଇପାରେ ନିହାତି ଭାବରେ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କଳିଙ୍ଗ ଟିଭି ଭଞ୍ଜନଗରରୁ ଆମ ରିପୋର୍ଟର ରତ୍ନାକର ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।